ଭାରତୀୟ ପ୍ରଫେସନାଲ ଏବଂ IT କମ୍ପାନୀଙ୍କୁ ବଡ଼ ଆଶ୍ୱସ୍ତି। H-1B ଭିସା ପାଇଁ $1 ଲକ୍ଷ ଫି ଯୋଜନାକୁ ରଦ୍ଦ କଲେ କୋର୍ଟ। ଅତିରିକ୍ତ ଶୁଳ୍କ ଲାଗୁ କରିବା ଯୋଜନାକୁ ବେଆଇନ ଘୋଷଣା। ଟ୍ରମ୍ପଙ୍କୁ ବଡ଼ ଝଟକା। ଗାଁ ଲୋକ ଗଣିବେ 1200 ଟଙ୍କା ଟିକସ। ପଞ୍ଚାୟତ ପାଇଁ ଅର୍ଥ କମିଶନଙ୍କର ଗାଇଡଲାଇନ। ପଞ୍ଚାୟତର ରାଜସ୍ୱ ବଢ଼ାଇବାକୁ ସରକାରଙ୍କ ଟାର୍ଗେଟ। ବାର୍ଷିକ ଆଦାୟ ହେବ ଘର, ସମ୍ପତ୍ତି ଏବଂ ଜୀବିକା ଟିକସ। ଆସନ୍ତା 2ରୁ 3 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ। 11 ବେଳକୁ ପ୍ରାକ୍ ମୌସୁମୀ ବର୍ଷା। ସେପଟେ ଉପକୂଳ ଜିଲ୍ଲାରେ ଛାରଖାର କରୁଛି କାଳବୈଶାଖୀ ଝଡ଼ ବର୍ଷା। ଉଜ୍ୱଳା ଯୋଜନାରେ 9ରୁ 4କୁ ହ୍ରାସ ପାଇଲା ସବସିଡି ସିଲିଣ୍ଡର ସଂଖ୍ୟା। ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଦେଉଛନ୍ତି ସରକାର। ଗ୍ୟାସ୍ ଦରବୃଦ୍ଧି ପରେ ଉପଭୋକ୍ତା 642 ଟଙ୍କାରେ ପାଉଛନ୍ତି ଗ୍ୟାସ୍। ମାଡ଼ି ଆସୁଛି ଭୟଙ୍କର ସୌର ଝଡ଼। ସୂର୍ଯ୍ୟ ପୃଷ୍ଠରେ ଭୟାନକ ବିସ୍ଫୋରଣ ପରେ ମହାକାଶରେ ବ୍ୟାପୁଛି ଚୁମ୍ବକୀୟ ଗ୍ୟାସର ବିଶାଳ ବାଦଲ। ଭାରତ ସମେତ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆରେ ଦେଖାଯିବ ଅଦ୍ଭୁତ ଆଲୋକ। 50 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଆଜି ବୁଲିବ 14 ନାହାକା। ଗତକାଲି ତିନି ରଥରେ ପ୍ରଥମ ଭୂଇଁ ଉଠାଇ ଚତୁର୍ଥ ହରିବୋଲ ପକାଇଛନ୍ତି ଭୋଇ ସେବକ। ଆଜି ସଂଯୋଗ ହେବ ଚାରୋଟି ଖମ୍ବି।